ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଯେମିତିକି ଆପଣ ଆପଣଙ୍କର ଜ୍ଞାନେନ୍ଦ୍ରିୟକୁ କେମିତି ଉପଯୋଗ କରିବେ, କାହିଁକିନା ଜ୍ଞାନେନ୍ଦ୍ରିୟକୁ ଉପଯୋଗ ଯଦି ଆପଣ କରିପାରିବେ ତାହେଲେ ଆପଣ ସାମାଜିକ ଚେତନାକୁ ହ୍ୟାଣ୍ଡେଲ କରିପାରିବେ। ଆଉ ଯଦି ଆପଣ ଉର୍ଦ୍ଧ୍ୱ ଚେତନାକୁ ଯିବାକୁ ଚାହୁଁଛନ୍ତି ତାହେଲେ ସେସବୁର ଅପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଆଜି ଆମେ କଥା ହେବା ଜିହ୍ୱା ଅନ୍ୟ ଏକ ଜ୍ଞାନେନ୍ଦ୍ରିୟ ବିଷୟରେ। ଆଉ ସେ ବିଷୟରେ କହିବା ପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯିଏକି ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନକୁ ନେଇକି ନିଜର ସାଧନା ଜାରି ରଖିଛନ୍ତି ବହୁତ ବର୍ଷ ଧରି। ତା ସହିତ ଧର୍ମ ପରମ୍ପରା ବିଜ୍ଞାନକୁ ନେଇକି ଚିକିତ୍ସା ମଧ୍ୟ କରୁଛନ୍ତି ରୋଗୀମାନଙ୍କର ଉପଶମ ପାଇଁ। ତେବେ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଗୁରୁଜୀଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା ଆପଣ କହିଥିଲେ ଯେ ଜ୍ଞାନେନ୍ଦ୍ରିୟଙ୍କୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାଙ୍କ ପାଇଁ କିଛି ଅଭ୍ୟାସ ପ୍ରତିଦିନ କରିପାରିବା, ତାହେଲେ ଆମେ ନିଜକୁ ଗୋଟେ ଭଲ ମଣିଷ ଭାବରେ ପ୍ରେଜେଣ୍ଟ କରିପାରିବା ସମାଜରେ। ତ ଆଜି ଆମେ କଥା ହେବା ଜିହ୍ୱା ବିଷୟରେ, ଆଉ ଏକ ଜ୍ଞାନେନ୍ଦ୍ରିୟ, କ'ଣ କହିବେ?
ଜ୍ଞାନେନ୍ଦ୍ରିୟକୁ ଯାହା କହିଲେ ଯେ ନିଜ ଆୟତ୍ତ ସଠିକ ଶବ୍ଦ ହେବନି, ଯେ ତାକୁ ମାଧ୍ୟମ କରି, ଜ୍ଞାନେନ୍ଦ୍ରିୟକୁ ମାଧ୍ୟମ କରି ଆମ ଭିତରେ ଥିବା ଯେଉଁ ଜ୍ଞାନ ତାର ବୃଦ୍ଧି କରିବା। କାରଣ ଆମେ ଶିକ୍ଷା ହଉ, ଦୀକ୍ଷା ହଉ ବା କୌଣସି କାର୍ଯ୍ୟ ପାଇଁ ଆମକୁ ଜ୍ଞାନର ଆବଶ୍ୟକତା ଅଛି। ଯଦି ଆମେ ପାଠ ପଢ଼ିବାକୁ ଚାହୁଁଛେ, ଶିକ୍ଷା ହେବ କେମିତି? ଯଦି ଜ୍ଞାନ ଥିବ। ଯେ ଯଦି ଜ୍ଞାନ ନାହିଁ, ସେ ତ କୌଣସି ଜିନିଷ ଧରିପାରିବନି, ସେ ପଢ଼ିବ କ'ଣ, ଶିଖିବ କ'ଣ? ତେଣୁ ଆମମାନଙ୍କର ତ ଆବଶ୍ୟକତା ଅଛି ଜ୍ଞାନର, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚା ଆମେ କରୁଛେ ଜ୍ଞାନେନ୍ଦ୍ରିୟ ବିଷୟ, ତା ପାଇଁ ଯେଉଁ ଯେଉଁ ଯୋଗ ବା ଆସନ ବା ଯେଉଁ ପ୍ରାଣାୟାମ କଥା ମୁଁ କହୁଛି, ଯେ ତାକୁ ପିଲାମାନେ ଯେଉଁମାନେ ଛୋଟ ପିଲା ପାଠ ପଢ଼ୁଛନ୍ତି ସେମାନେ ଅଭ୍ୟାସ କରନ୍ତୁ ବା ସେମାନଙ୍କୁ ଅଭ୍ୟାସ କରାଯାଉ, ଯାହାଦ୍ୱାରା ସେମାନଙ୍କର ଜ୍ଞାନର ବିକାଶ ହେବ। ଏଇ ଯେଉଁ ଦଶ ଇନ୍ଦ୍ରିୟ ଉପରେ ରହୁଛି ମନ, ତ ମନର ଆଧୀନ ରହିବା କଥା ଇନ୍ଦ୍ରିୟ। କିନ୍ତୁ ଯେତେବେଳେ କୌଣସି ଗୋଟେ ଇନ୍ଦ୍ରିୟ ମନକୁ ଆଧୀନ କରିଦେଉଛି, ସେତେବେଳେ କ'ଣ ହେଉଛି? ଆମେ କୁପଥଗାମୀ ହେଉଛେ। ତେଣୁ ଆଖି ଯାହା ଦେଖୁଛି ସେ ଦେଖୁ, କିନ୍ତୁ ଆଖି ଦେଖିବା ଅନୁସାରେ ଆମ ମନ କାମ କରିବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଯୋଗ କ୍ରିୟାର ବା ଯୋଗର ଫଳ ହେଉଛି ଯେ ଆଖି ଯାହା ଦେଖୁଛି ଦେଖୁ, କିନ୍ତୁ ଆମେ ମନ ଯାହା କହୁଛି ମନର ଆଧୀନ ହେଇ ଆଖି କାମ କରିବ, ଆମକୁ ଡିଷ୍ଟର୍ବ ବା ଡିଷ୍ଟ୍ରାକ୍ଟ କରିବ ନାହିଁ। ସେମିତି ଆଉ ଗୋଟେ ଜ୍ଞାନେନ୍ଦ୍ରିୟ ହେଉଛି ଜିହ୍ୱା। କାରଣ ଯେତେ ପ୍ରକାର ଜ୍ଞାନ ଯାହା ମୁଁ କହିଥିଲି ଯେ କଥା କହି ଜାଣିଲେ ସୁନ୍ଦର, ତ କଥା କହିବା ପାଇଁ ଯେଉଁ ଆବଶ୍ୟକ ଅଙ୍ଗ ସେ ହେଉଛି ଜିହ୍ୱା। କିନ୍ତୁ ତାର ଜ୍ଞାନ ପାଇଁ କାମ କ'ଣ? ଯେ ଜ୍ଞାନଟା ସିଏ କେଉଁ ମାଧ୍ୟମରେ ଦିଏ ନା ସ୍ୱାଦ ମାଧ୍ୟମରେ। ଆମେ ସାଧାରଣ କଥା ଭାବୁଛେ ଯେ ଏଇଟା ଲୁଣିଆ ହେଇଯାଇଛି, ଏଇଟା ଅଲଣା, ଏଇଟା ମିଠା, କିନ୍ତୁ ତା ଭିତରେ କେତେ ବଡ଼ ବିଜ୍ଞାନ ଆମେ ଜାଣୁଛୁ କେମିତି ଯେ ଏଇଟା ମିଠା ଲାଗୁଛି? ଆମେ ଜାଣିଲୁ କେମିତି? ଆମକୁ କହିଲା କିଏ? ଆମକୁ କହୁଛି କିଏ ଯେ ଏଇଟା ମିଠା? ମିଠାଟା ଏମିତି ଲାଗେ, ମା କହିବ ମିଠାଟା ମିଠା ଲାଗେ, କିନ୍ତୁ କେମିତି ମିଠା ଲାଗେ ମା ପଢ଼େଇନି, କେହି ଶିଖେଇ ନାହାନ୍ତି କି ଶିଖିବାର ବିଦ୍ୟା ନୁହେଁ, ଇଏ ଜ୍ଞାନର ବିଦ୍ୟା। ଯଦି ଜ୍ଞାନ ଆସିବ ତାହେଲେ ଆମେ ସ୍ୱାଦ କଥା କହିପାରିବୁ। ତେଣୁ ତାକୁ କହିଲେ ବା ରସନାନ୍ଦ୍ରିୟ, ଯେଉଁ ରସକୁ ନେଇ ସିଏ କହିପାରିବ ଯେ ଇଏ କ'ଣ। ତେଣୁ ଜିହ୍ୱା କେତେ ପ୍ରକାର ସ୍ୱାଦ କଥା କହିପାରେ ନା ସେ ଚାରୋଟି ସ୍ୱାଦ କଥା କହିପାରେ: ମିଠା, ଲୁଣି, ତିକ୍ତ, ଖଟା। ଏ ବିଷୟରେ ସେ କହିପାରିବ। ଜିହ୍ୱା ଚାରିଟି ଜିନିଷ ଜାଣିପାରିବ। ତ ଏଇ ଯେତେବେଳେ ରସନେନ୍ଦ୍ରିୟ ଆମେ ବ୍ୟବହାର କରୁଛେ, ଆକୁ ଜଣଉଛି କିଏ? ଗୋଟେ ପପିଲେ ବଡ୍ ବୋଲି ଗୋଟେ ବଡ୍ଟେ ରହୁଛି ଜିଭରେ, ଯିଏ ଜଣଉଛି ଆର ସ୍ୱାଦ କ'ଣ। ଯେଉଁଥିପାଇଁ ଆମେ କାଳେ ସେ ବଡ୍ଟା ନଷ୍ଟ ହେଇଯିବ ବୋଲି ସେ ଜ୍ଞାନେନ୍ଦ୍ରିୟର ଛୋଟ ପିଲାମାନଙ୍କୁ ଜିଭ ଛେଲା ଯାଏ ନାହିଁ, ତାଙ୍କୁ ମହୁ ଦିହରେ ପୋଛି ଯେ କାଳେ ସେ ବଡ୍ ସବୁ ନଷ୍ଟ ହେଇଯିବ।
ଦିଆଯାଏ,
ସେ ହେଇଗଲେ କ'ଣ ହବ ନା ସ୍ୱାଦର ଯେଉଁ ଜ୍ଞାନ ସେ ଜ୍ଞାନ ସେ ଜାଣିପାରିବ ନାହିଁ।
ସେ ଜାଣିପାରିବ,
ସେଥିପାଇଁ ତାଙ୍କୁ ଜିଭରେ ପୋଛାଯାଏ। ଏବେ ବି ଆମେ ଯେତେବେଳେ ଜିଭ ସଫା କରୁଛେ, ବେଶୀ ଦାବିକି ତାକୁ ସଫା କରିବା ଉଚିତ ନୁହେଁ। ଜିଭ ହେଉଛି ଗୋଟେ, ଆମେ କହୁ ଯେ ତୋ ଜିଭ, କାହା ଜିଭରେ ହାଡ଼ ନାହିଁ, ଯେ ସିଏ ଗୋଟେ ଏମିତି ଅର୍ଗାନ ଯେଉଁଟାକି କେବଳ ମାଂସପେଶୀରେ ହିଁ ତିଆରି ହେଇଛି। ତ ଜିଭରେ ହାଡ଼ ନଥାଏ। ତ ଜିଭର ମୁଖ୍ୟ କାମ ସେ ସ୍ୱାଦ ଜଣେଇବ ମସ୍ତିଷ୍କକୁ।
ମସ୍ତିଷ୍କକୁ।
ଏବଂ ସେ ସ୍ୱାଦ ଜାଣିଲା ପରେ ଆମେ ଜାଣୁଛେ, ଆମର ସ୍ୱାଦ ଜ୍ଞାନ ଆସୁଛି ଯେ ଏଇଟା ଏମିତି ଲାଗୁଛି, ସେଇଟା ସେମିତି ଲାଗୁଛି। ଏବଂ ତାର ଆଡ଼ିସନାଲ ୱାର୍କ ଜ୍ଞାନର କ'ଣ ନା, ଶବ୍ଦ ଯେଉଁ ଆମେ ଉଚ୍ଚାରଣ କରୁଛେ, ଜିଭା ମାଧ୍ୟମରେ ଆମେ କରୁଛେ। ତେଣୁ ଏଇ ଯେଉଁ ଜିଭାକୁ ଆମେ ନିଜ ଆୟତ୍ତ କରିବା ପାଇଁ ବା ଜିଭା କେମିତି ଆମ ଆଧୀନ ରହିବ ବା ମନର ଆଧୀନ କେମିତି ରହିବ, ଜିଭା ଆଧୀନ ମନ ନ ହଉ ଯେ ଜିଭ କହିବ ମୁଁ ଏଇଟା ଖାଇବାକୁ ଚାହୁଁଛି, ସେଇଟା ହିଁ ଦରକାର ନୁହେଁ। ମନ ତାକୁ ଆଧୀନ କରି ରଖିବ, ଯାହା ହିତ ସେଇଆ ହିଁ ସେ ଖାଇବା ପାଇଁ ଚାହିଁବ। ସେଥିପାଇଁ କେତୋଟି କ୍ରିୟା ଅଛି ଯେ ସେ କ୍ରିୟା କ'ଣ ଯେ ଶୀତଲି କ୍ରିୟା। ଶୀତଲି କ୍ରିୟାରେ କ'ଣ ହୁଏ ନା, ଏଇ ଯେଉଁ ଜିଭର ମୁଁ କହିଲି ଯେ ପପିଲେ ବଡ୍ ଯେଉଁ ଅଛି, ସେ ବଡ୍ ଗୁଡ଼ାକୁ ଆକ୍ଟିଭ କରିକି ରଖିବ। ତେଣୁ ଆମେ ଟିକେ ଛୁଇଁଲେ, ବହୁତ ଜଣ ଅଛନ୍ତି ଯେ ସମସ୍ତେ ଏଇ ଯେଉଁ ଚାହା ଯେତେବେଳେ ଆମେ କରୁଛେ, ତାକୁ ଟେଷ୍ଟ କରିବା ପାଇଁ ଗୋଟେ ସ୍ପେଶିଆଲ ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି। ଯେତେବେଳେ ଘରେ ରୋଷେଇ ହୁଏ, ଗୋଟେ ପର୍ଟିକୁଲାର ଲୋକକୁ ଡକାଯାଏ ଯେ ନାଇଁ, ସିଏ ଚାଖିଲେ ଠିକ କରିଦେବ ତେଣୁ ସମସ୍ତଙ୍କର ସ୍ୱାଦ ସମାନ ରୁହେ।
ଅଛି କି ନାହିଁ ସବୁ ଜିନିଷ ହଁ, ଆଉ କେତେ ଜଣ ଚାଖିକି ବି କହିଦେବେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଅଛି।
ତେଣୁ ସେଇଟା ନିର୍ଭର କରେ କାହା ଉପରେ ନା, ଏଇ ଯେଉଁ ପପିଲେ ବଡ୍ ଉପରେ ନିର୍ଭର କରେ। ତେଣୁ ସେଇଟା ଯାହାର ଯେତେ ଆକ୍ଟିଭ, ସିଏ ସେତେ ସ୍ୱାଦକୁ ଜାଣିପାରିବ, ସେ ସ୍ୱାଦ ବିଷୟ କହିପାରିବ। ତେଣୁ ସେ ସ୍ୱାଦକୁ ସେ ଯେଉଁ ବଡ଼କୁ ରଖିବା ପାଇଁ ହେଲେ ଆମକୁ ଶୀତଲି କ୍ରିୟା କରିବାର ଆବଶ୍ୟକତା ଅଛି। ଏବଂ ଶୀତଲି କ୍ରିୟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅନ୍ତଃଶୀତଲି, ଗୋଟେ ବହିର୍ଶୀତଲି। ଅନ୍ତର୍ଶୀତଲି, ବହିର୍ଶୀତଲି କ'ଣ ନା, ଯେତେବେଳେ ଆମେ ତ ପୋଶ୍ଚର ସମସ୍ତଙ୍କର ସମାନ, ଆସନ କଲାବେଳକୁ ସିଧା ହେଇ ବସିବା ଏବଂ ଆମର ଯେଉଁ ଜିଭ ଅଛି, ଜିଭଟିକୁ ପାଟି ବାହାରକୁ ଆଣିବା ଆଉ ସିଏ ଗୋଟେ ବେଣ୍ଡ ହେବ ପାଇପ୍ ଭଳିଆ। ସେ ବେଣ୍ଡ ପାଇପ୍ ଦେଇକି ଆମେ କ'ଣ କରିବୁ ନା, ନିଶ୍ୱାସଟି ପାଟି ପଟେ ନେବୁ ଭିତରକୁ। ଜିଭ ବେଣ୍ଡ ହେଲା, ବେଣ୍ଡ ହେଇକି ପାଇପ୍ ଭଳିଆ ତା ଭିତରେ ନିଶ୍ୱାସ ନେଲୁ ଏବଂ ଆସ୍ତେ ଆସ୍ତେ ଦୀର୍ଘ ସମ୍ପୂର୍ଣ୍ଣ ପେଟ ଭର୍ତ୍ତି ହେଲା, ଜିଭ ଭିତରକୁ, ମୁହଁ ବନ୍ଦ, ଆସ୍ତେ ଆସ୍ତେ ଛାଡ଼ିବୁ, ନାକ ପଟେ ନିଶ୍ୱାସ ଛାଡ଼ିବୁ। ଇଏ ହେଉଛି ଅନ୍ତଃଶୀତଲି। ବହିର୍ଶୀତଲି, ଯେତେବେଳେ ଆମେ ଠିକ୍ ସମାନ କ୍ରିୟା ନାକ ପଟେ ଆମେ ପ୍ରଶ୍ୱାସ ନେଉଛେ ଏବଂ ଜିଭକୁ ପୁଣି ସାମ୍ନାକୁ ଆଣି ବେଣ୍ଡ କରି ପାଇପ୍ ଭଳି କରି ଆମେ ସେପଟେ ଶ୍ୱାସ ଛାଡ଼ୁଛେ। ଇଏ ହେଉଛି ଯେ କ୍ରିୟା, ଶୀତଲି କ୍ରିୟା। ତ ଏ ଶୀତଲି କ୍ରିୟା ଯେତେବେଳେ ଆମେ କରୁଛେ, ସେତେବେଳେ ସ୍ୱାଦେନ୍ଦ୍ରିୟ ବା ଜିଭ ଆମ ଆଧୀନ ହେଇକି ରହୁଛି। ବହୁତ କମ୍ ସମୟର ଇଏ ଯେ ଥରେ କରିବା ପାଇଁ 1 ମିନିଟ୍ 2 ମିନିଟ୍ ଲାଗିପାରେ। ଯଦି 5 ଥର ଆମେ କଲେ 5 ମିନିଟ୍ର କ୍ରିୟା। ତ 5 ମିନିଟ୍ କ୍ରିୟାରେ ଗୋଟେ ଇନ୍ଦ୍ରିୟର ଯେଉଁ ଜ୍ଞାନ, ସେ ଇନ୍ଦ୍ରିୟ ଜ୍ଞାନ ଆମକୁ ମିଳିବ। ଯେଉଁ ଆମେ କହୁଛେ ସେ ବିଚକ୍ଷଣ ବୁଦ୍ଧି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି, ଏସବୁ ଆସେ କେଉଁଠୁ? ଶିକ୍ଷାରୁ ଆସେନି। ସମସ୍ତେ ଆମେ ଶିକ୍ଷା କଲା ପରେ ବି ଉପସ୍ଥିତ ବୁଦ୍ଧି ସମସ୍ତଙ୍କର ନଥାଏ, ବିଚକ୍ଷଣ ବୁଦ୍ଧି ସମସ୍ତଙ୍କ ପାଇଁ ନଥାଏ, ପାଣ୍ଡିତ୍ୟ ସମସ୍ତଙ୍କ ପାଇଁ ନଥାଏ। ଇଏ ଆସେ କେଉଁଠୁ ନା ଜ୍ଞାନେନ୍ଦ୍ରିୟରୁ। ତେଣୁ ଏ କିଛି ସମୟ ଯଦି ଆମେ ଦେଉଛେ, ତାହେଲେ ଆମେ ଗୋଟେ ଇନ୍ଦ୍ରିୟ ଉପରେ ଆମର ପ୍ରଭାବ ବିସ୍ତାର କରିପାରୁଛେ ଏବଂ ଇନ୍ଦ୍ରିୟ ଆମ ଆଧୀନ ହେଇକି ରହୁଛି। ଆଉ ସବୁବେଳେ କୁହନ୍ତି ଯେ ମଣିଷ କେତେବେଳେ ଡିଷ୍ଟ୍ରାକ୍ଟ ହୁଏ ବା ରାସ୍ତା ହୁଡ଼ିଯାଏ, ଯେତେବେଳେ ସେ ଇନ୍ଦ୍ରିୟ ଆଧୀନ ହେଇଯାଏ ବା ଇନ୍ଦ୍ରିୟ ବଶୀଭୂତ ହେଇଯାଏ। ତେଣୁ ସ୍ୱାଦେନ୍ଦ୍ରିୟକୁ ବଶୀଭୂତ କରିବା ପାଇଁ ଶୀତଲି କ୍ରିୟାର ଆବଶ୍ୟକତା ଅଛି। ତାପରେ ଆମେ ଯିବା ଯେ ଆଉ ଗୋଟିଏ ଜ୍ଞାନେନ୍ଦ୍ରିୟ ପାଖକୁ, ନାସା।
ଆଚ୍ଛା, ଯିବା ପାଇଁ ଛୋଟିଆ ଗୋଟେ ଉପାୟ, ବେଶୀ ସମୟରେ ବି ନୁହେଁ, ତାକୁ କରିବା ଦ୍ୱାରା ମାନେ ଆମେ ସେଇ ଜ୍ଞାନେନ୍ଦ୍ରିୟକୁ ଆକ୍ଟିଭ କରିପାରିବା, ଶକ୍ତିଶାଳୀ କରିପାରିବା। ଆମେ ଜାଣିବା ୟା ପରେ ନାସା ବିଷୟରେ, କିନ୍ତୁ ସମୟ ହେଇଛି ବିରତିର, ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟିଏ ଛୋଟିଆ ବିରତି। ଜ୍ଞାନେନ୍ଦ୍ରିୟମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ତ ନିଶ୍ଚୟ ଚାହୁଁଥିବେ, କାହିଁକିନା ତାକୁ ଶକ୍ତିଶାଳୀ କରିବା ଦ୍ୱାରା ହିଁ ଆପଣଙ୍କର ହିଁ ଲାଭ ହେବ। କିନ୍ତୁ ସମୟ ହେଇଛି ମନ୍ଥନରେ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନକୁ। ମନ୍ଥନରେ ଆଲୋଚନାର ବିଷୟ ଥିଲା ଆଜି ଜିହ୍ୱା। ଏବେ ଆମେ ଯିବା ନାସା ଆଡ଼ିକି, ଆଉ ଏକ ଜ୍ଞାନେନ୍ଦ୍ରିୟ ଯାହା ବହୁତ ହି ଆବଶ୍ୟକ, ତା ବିନା ଆମେ ତ ବଞ୍ଚିବା ଅସମ୍ଭବ।
ଯେ ଜ୍ଞାନର ଏଇଠି ନାକ ପାଖରେ ଆମେ ଯେତେବେଳେ ପହଞ୍ଚୁଛେ ଯେ ତା ଦେହରୁ ଆମେ ଜାଣିପାରିବା ଯେ ଆମର ଜ୍ଞାନ କେତେ ଦୂର ଆମେ ପ୍ରାପ୍ତି କରିଛେ ଏ ବୟସରେ ଆସିକି ବି। ସେଠି ଯେ ଆମର ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ଯେ ଇଏ ଏମିତି ଗୋଟେ ଇନ୍ଦ୍ରିୟ, ତାକୁ ବିଜ୍ଞାନ ବି ସମ୍ମତ ଦେଇଛି ଯେ 10,000 ପ୍ରକାର ସୁଗନ୍ଧ ସେ ବାରିପାରେ।
10,000 ପ୍ରକାର।
ଯଦି ଆମେ କେଉଁ ସାଧାରଣ ବ୍ୟକ୍ତିକୁ ପଚାରୁ ତ ଜୀବନ ଦଶା ଏପର୍ଯ୍ୟନ୍ତ ଆସିଲା ଭିତରେ କେତେ ପ୍ରକାର ବାସର ନାଁ କହିପାରିବୁ ବା କେତେ ପ୍ରକାର ବାସ ବାରିପାରିବୁ, ସେ ବୋଧେ 100ଟା କହିବା ବି କଷ୍ଟ ହେଇପାରିବ।
ବହୁତ କଷ୍ଟ।
ତେଣୁ ଆମେ ବୁଦ୍ଧି ବା ଯେଉଁ ଜ୍ଞାନ ପ୍ରାପ୍ତି ଆମର କେତେ ନୀଚ ସ୍ତର, ଆମେ ସେ ପର୍ଯ୍ୟନ୍ତ ଯାଇପାରିନେ। ତେଣୁ ଯେତେବେଳେ ସେ 10,000 ସେନ୍ସେସନ୍ ଯେଉଁ ଗନ୍ଧ ଆମେ ବାରିପାରିବୁ, ସେତେବେଳେ ଆମ ଜ୍ଞାନର ସମ୍ପୂର୍ଣ୍ଣ ପରିପ୍ରକାଶ ହେଇଯିବ। ତ ବାସ କ'ଣ ପାଇଁ ଆମକୁ ଆବଶ୍ୟକ, ଆମ ଆଧୀନ ହେବା ଦରକାର ନା? ବହୁତ ସମୟରେ ଟିକେ ଦୁର୍ଗନ୍ଧ ହେଲେ ଆମେ ବ୍ୟସ୍ତ ହେଇଯାଉ, ଆମେ ସେଠୁ ବାହାରି ଚାଲି ଆସୁ। କାହିଁକି ନା ଆମେ ତାକୁ ସମ୍ଭାଳି ପାରୁନୁ। ସିଏ ଯେଉଁ ଗନ୍ଧ ଅଛି, ସେ ଗନ୍ଧ ଯେତେବେଳେ ମସ୍ତିଷ୍କକୁ ଯାଉଛି, ମସ୍ତିଷ୍କ କହୁଛି ସେଟା ଦୁର୍ଗନ୍ଧ, ରଖିପାରୁନି। କିନ୍ତୁ ଆମ ଉପରେ ଯଦି ଆମର ଆଧୀନ ଥିବ, ଯେମିତି ଆମେ ବହୁତ ଜଣ ହସ୍ପିଟାଲ ଗଲାବେଳେ ବହୁତ ଜଣଙ୍କର ଅଛି, ସେ ହସ୍ପିଟାଲର ସ୍ମେଲ୍ ସମ୍ଭାଳି ପାରନ୍ତି ନାହିଁ।
ମୋର ସେଇ ପ୍ରୋବ୍ଲେମ୍ ଅଛି, ମୁଁ ସେନ୍ସଲେସ୍ ହେଇଯାଏ।
କିନ୍ତୁ ଯେଉଁ ଡାକ୍ତରମାନେ କରୁଛନ୍ତି ସେମାନେ ସମ୍ଭାଳି ନେଉଛନ୍ତି। ତେଣୁ ସେ ବାସ୍ନାରେ କୌଣସି ଦୋଷ ନାହିଁ, ସେ ଯେଉଁ ଗନ୍ଧଟାରେ କୌଣସି ଦୋଷ ନାହିଁ। ସେ ଗନ୍ଧକୁ ଯିଏ ପରିବହନ କରିକି ନେଇକି ଯାଉଛି, ମୁଣ୍ଡରେ ପଠଉଛି, ତାର ଦୋଷ ରହିଛି। ତ ଆମେ ସମସ୍ତେ କହିଲେ ଯେ ନାକ ପଟେ ଆମେ ବାରି ପାରୁଛେ ଗନ୍ଧ, କିନ୍ତୁ ତା ଦେହରେ ଆହୁରି ଗୋଟେ ଟେକ୍ନିକ୍ ଅଛି ବା ଆହୁରି ଗୋଟେ ନର୍ଭ ଅଛି, ଯାହା କହୁଛନ୍ତି ଓଏଲଫ୍ୟାକ୍ଟରୀ ବୋଲି ସେ ନର୍ଭର ନାଁ। ସେଇ ନର୍ଭଟା କ'ଣ କରୁଛି, ଆମକୁ ଏଇ ଯେଉଁ ବାସ ବା ଗନ୍ଧର ଜ୍ଞାନ ମୁଣ୍ଡ ପାଖକୁ ପଠାଉଛି। ତ ଆମେ ଯଦି ସେଇ ଯେଉଁ ନର୍ଭ, ଓଏଲଫ୍ୟାକ୍ଟରୀ ଯେଉଁ ନର୍ଭ, ସେ ନର୍ଭଟାକୁ ଯଦି ଆମ ଆଧୀନ କରିଦେବୁ, ତାହେଲେ କୌଣସି ଦୁର୍ଗନ୍ଧ ଆମକୁ ବ୍ୟତିବ୍ୟସ୍ତ କରିବନି
କି ସାଇକୋଲୋଜିକାଲି ପ୍ରୋବ୍ଲେମ ବି କ୍ରିଏଟ୍ କରିବନି।
ଏବଂ ଗନ୍ଧକୁ ନେଇ ଆମେ ବିଭିନ୍ନ ପଦାର୍ଥ ଭିତରେ ପାର୍ଥକ୍ୟ ଜାଣିପାରିବା।
ଜାଣିପାରିବା।
ତ ବହୁତ ସମୟରେ ଆମେ ଖାଇବାକୁ ନେଲା ବେଳେ ଖାଇବାର ସ୍ୱାଦ ଯାହା ହେଇଥାଉ ନ ହେଇଥାଉ, ପାଟିକୁ ଯିବା ପୂର୍ବରୁ ନାକ ମନା କରିଦିଏ, ନାହିଁ ଆକୁ ନେନି, ଏଇଟା କ'ଣ ଗନ୍ଧ ହେଉଛି। ଯେମିତି ଗୋଟେ କାହାକୁ ବାସି ଜିନିଷ ଦେଇଦେଲେ ସେଠି ଖଟାଳିଆ ବାସିଲେ ସେ ଆଉ ନିଏନି, ଚାଖି ନଥାଏ କିନ୍ତୁ ସେ ଛାଡ଼ିଦିଏ। କିଏ କୁହେ ଖାଦ୍ୟ ତ ଖାଇବା କାମ ହେଉଛି ପାଟିର, ସ୍ୱାଦ ବାରିବା କାମ ହେଉଛି ଜିହ୍ୱାର। କିନ୍ତୁ ସ୍ୱାଦ ଜାଣିଲା ପୂର୍ବରୁ ତାକୁ ଆଉ ଜଣେ କିଏ କହୁଛି ନାହିଁ, ଆକୁ ଗ୍ରହଣ କରିବା ନାହିଁ, ଗ୍ରହଣ ଯୋଗ୍ୟ ନୁହେଁ। କିଏ କହୁଛି ନା ନାକ କହୁଛି। ତ ଯେତେବେଳେ ଆମେ ନାକକୁ ଆମର ଆଧୀନ କରିପାରିବା, ତାହେଲେ ଆମର ଇଏ ତ 10,000 ଗନ୍ଧର ଜ୍ଞାନ ଆସିବ, ତା ସହ ଯେ ଗନ୍ଧ ଆମକୁ ଯେଉଁ ବ୍ୟତିବ୍ୟସ୍ତ କରୁଛି ସେଥିରୁ ଆମେ ନିବୃତ୍ତ ହେଇପାରିବା। କୌଣସି ପରିବେଶ ବା ପରିସ୍ଥିତିରେ ଆମେ ନିଜକୁ ନିଜେ ଖାପ ଖୁଆଇ ପାରିବା। ତେଣୁ ଏଇ ଯେଉଁ ଗନ୍ଧ କ୍ରିୟା ଯେଉଁ ଆମର ରହିଲା ନାକ, ତାକୁ ନିଜ ଆୟତ୍ତ କରିବା ପାଇଁ ବା ନିଜ ଆଧୀନ କରିବା ପାଇଁ ଆମକୁ କିଛି କ୍ରିୟା କରିବାକୁ ପଡ଼େ, ଯେଉଁଟା ପ୍ରାଣାୟାମରେ ଯାଉଛି। କାରଣ ଯେହେତୁ ନାକ ପଟ ଦେଇ ପ୍ରାଣ ଯାଉଛି ଏବଂ ସେ ପ୍ରାଣ ନାକ ସହିତ ଖୁବ୍ ଇଏ ଭାବରେ ଜଡ଼ିତ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ସେଇ ପ୍ରାଣକୁ ଯେତେବେଳେ ଆମେ ନେଇକି ବ୍ୟବହାର କରୁଛେ, ସେ ପ୍ରାଣ କ'ଣ କରିବ, ଯେଉଁ ଗନ୍ଧକ୍ରିୟା ବା ଗନ୍ଧ ଯେଉଁ ଜ୍ଞାନେନ୍ଦ୍ରିୟ ଅଛି ତାକୁ ସେ ଆୟତ୍ତ କରିପାରିବ। ସେ କ୍ରିୟା କ'ଣ ନା ଅନୁଲୋମ ବିଲୋମ, ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ। ଇଏ ହେଉଛି ପ୍ରାଣାୟାମ। ଯେ ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ କେମିତି କରାଯିବ ନା, ଯେତେବେଳେ ଚନ୍ଦ୍ରଭେଦୀ କହୁଛି ଯେ ଯେତେବେଳେ ଚନ୍ଦ୍ର ନାଡ଼ୀରେ ଆମେ ଶ୍ୱାସ ଗ୍ରହଣ କରି ସମ୍ପୂର୍ଣ୍ଣ ନାଭି ମଣ୍ଡଳକୁ ନେଇଯାଉଛେ, ଭେଦ କରୁଛେ, ଯେଉଁ ଶ୍ୱାସ କ୍ରିୟାର ପଥ ଭେଦ କରୁଛେ, ସେ ହେଉଛି ଚନ୍ଦ୍ରଭେଦୀ। ଯେତେବେଳେ ଚନ୍ଦ୍ର ସେ ଶ୍ୱାସ କ୍ରିୟାର ପଥକୁ ଭେଦ କରୁଛି, ତ ତା ପାଇଁ କେମିତି ଆମେ କରୁ? ଆମ ବୃଦ୍ଧା ଆଙ୍ଗୁଳିକି ବ୍ୟବହାର କରୁ। ଆମେ ଯେତେବେଳେ ଚନ୍ଦ୍ର ନାଡ଼ୀରେ କରୁ, ସେତେବେଳେ ଡାହାଣ ପୁଡ଼ାକୁ ଆମେ ବୃଦ୍ଧାଙ୍ଗୁଳିରେ ବନ୍ଦ କରୁ ଏବଂ ଦୀର୍ଘ ଶ୍ୱାସ ଆମେ ନଉ ଭିତରକୁ ନେଇକି ସେଇ ବାମ ପଟେ ନେଇକି ରଖୁ, ଡାହାଣ ନାସିକା ବନ୍ଦ ରହିବ, ସେଇପଟେ ପୁଣି ଆସ୍ତେ ଆସ୍ତେ ଆମେ ଛାଡ଼ିବୁ।
ଡାହାଣ ପଟ ଯେହେତୁ ବନ୍ଦ ଥାଏ।
ଏବଂ ଆଦେହରେ ଆଉ କ'ଣ କରିବାକୁ ପଡ଼େ ନା କୁମ୍ଭକ। ଯେତେବେଳେ ଆମେ ନଉଛେ ଶ୍ୱାସଟି, ସେତେବେଳେ କିଛି ସମୟ ଆମେ ପେଟ ଭିତରେ ରଖିବୁ ଏବଂ ତାକୁ ଆସ୍ତେ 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 ପୁଣି ଛାଡ଼ିବୁ। ଏ ହେଉଛି ଚନ୍ଦ୍ରଭେଦୀ। କେତେ ଥର କରିବେ ନା ଥରକୁ ଗୋଟେ ସେଟ୍ରେ 5 ଥର, ତାପରେ ବିଶ୍ରାମ, ପୁଣି 5 ଥର, ପୁଣି ବିଶ୍ରାମ, ପୁଣି 5 ଥର, ପୁଣି ବିଶ୍ରାମ, ଏମିତି 15 ଥର କରିହେବ।
କୋଉ ସମୟରେ ଗୁରୁଜୀ?
ଇ ସକାଳୁ କରିବା ସବୁ ପ୍ରାଣାୟାମ ଆସନ ଯାହା ବି କରାଯାଏ, ସକାଳ ବେଳାଟା ଆଇଡ଼ିଆଲ।
ସକାଳଟା ସବୁଠୁ ଭଲ ସମୟ।
ଯଦି ନ ହେଉଛି ସନ୍ଧ୍ୟାବେଳେ କରିହେବ, କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଚଳଚଞ୍ଚଳ ଥାଏ ସେତେବେଳେ କରିବା ଅନୁଚିତ। ଏବଂ ସୂର୍ଯ୍ୟଭେଦୀ ଠିକ୍ ତାର ଅପୋଜିଟ୍, ଯେମିତି ଆମେ ଚନ୍ଦ୍ରଭେଦୀ କରୁଛେ ସୂର୍ଯ୍ୟଭେଦୀ ଠିକ୍ ସେମିତି କରୁଛେ। ଏବଂ ଅନୁଲୋମ ବିଲୋମ ଯାହା ବର୍ତ୍ତମାନ ଘରେ ଘରେ ପରିଚିତ, ତା ଉପରେ କହିବାର ନାହିଁ।
ଘରେ ଘରେ ପରିଚିତ, କିନ୍ତୁ ଠିକ ୱେରେ ସମସ୍ତେ କରିପାରନ୍ତି।
ଯେ ବହୁ ଜଣ କ'ଣ କରନ୍ତି, ନାକ ସାମ୍ନାରେ ଦେଇ ଦିଅନ୍ତି। ଏମିତି କଲାବେଳେ ଏମିତି ରଖନ୍ତି, ଏ ପାପୁଲି ନାକକୁ ବନ୍ଦ କରିଦିଏ। ବନ୍ଦ କରିବା ଉଚିତ ନୁହେଁ, ଉପରକୁ ରଖିକି ବନ୍ଦ ଖୋଲା କରିବା ଦରକାର। କାରଣ ଯେତେବେଳେ ଆମେ ହାତ ରଖୁଛେ ନାକ ପାଖରେ, ଆମ ଶ୍ୱାସ ଯେତେବେଳେ ଯାଇକି ନାକରେ ମାଡ଼ ହେଉଛି, ପୁଣି ସେଇ କାର୍ବନ ରିଟର୍ନ କରୁଛି ବଡିକୁ। ତେଣୁ ତାକୁ ଓପନ୍ କରିବା ଦରକାର ଏବଂ ଆରମ୍ଭରୁ ଏତେ ଜୋରରେ କରିବା ଦରକାର ନାହିଁ ବା କିଏ ଶିଖଉଛି ସିଏ ଜଣେ ପ୍ରତିଷ୍ଠିତ ହେଇଥିବେ, ଅଭ୍ୟସ୍ତ ହେଇଥିବେ।
ସବୁକୁ ଇଜିରେ କରିବା ଆବଶ୍ୟକ।
ଯିଏ ଶିଖଉଛି ସେ ବହୁତ ଦିନ ହେଲା କରୁଛି, ତେଣୁ ସିଏ ଅଭ୍ୟସ୍ତ, ସିଏ ଜଲ୍ଦି ଜଲ୍ଦି କରିପାରିବ।
ଆମେ ଅଭ୍ୟାସରେ ପରିଣତ କଲା ପର୍ଯ୍ୟନ୍ତ କାଜୁଆଲି କରିବା, ଧୀରେ ଧୀରେ କରିବା।
ଆମେ ସାଧାରଣତଃ ଅନୁଲୋମ ବିଲୋମ କଲାବେଳେ ଆମେ ଯଦି ସ୍ପିଡକୁ ଆମେ ଫଲୋ କରୁଛେ ଯେ ଆମକୁ ଜଲ୍ଦି କରିବାର ଅଛି, ତା ଦେହରେ କ'ଣ ରିଦିମ୍ ମିସ୍ କରେ। ରିଦିମ୍ ଯେତେବେଳେ ମିସ୍ କରେ, ସେ ଅପ୍ ଟୁ ସମ୍ ଏକ୍ସଟେଣ୍ଟ ଆମର ଯେଉଁ ସାଇନସ୍ ନର୍ଭ ଅଛି ବା ସାଇନସ୍ ପ୍ୟାସେଜ ଅଛି, ତା ଉପରେ ତାର ବ୍ୟାଡ୍ ଇଫେକ୍ଟ ବା ବ୍ୟାଡ୍ ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଆମେ କ'ଣ କରିବୁ ଯେ ଯେତେବେଳେ ଆମେ ଅନୁଲୋମ ବିଲୋମ କରୁଛେ, ଆମେ ଲକ୍ଷ୍ୟ ରଖିବୁ ଯେ ବାଁ ପାଖରେ ଯାଉଛି, ଡାହାଣ ପଟେ ବାହାରୁଛି, ଡାହାଣ ପୁଡ଼ାରେ ନେଉଛେ, ବାଁ ପାଖରେ ବାହାରୁଛି। ଆମେ କନସେନ୍ଟ୍ରେଟ୍ ତା ଉପରେ କରିବୁ, on our inhale and exhale process, not on speed. ଯେତେବେଳେ ଆମେ ବହୁତ ଲୋକ ଅଛନ୍ତି ତାର ଉଚ୍ଚାରଣ ବି ଅନୁଲୋମ ବିଲୋମ ବି ଠିକ୍ ସେ କହୁନାହାନ୍ତି, ଓଲମ ବିଲୋମ ବୋଲି କହୁଛନ୍ତି, ଯାହାକି ଠିକ୍ ଅର୍ଥ ନୁହେଁ।
ଓଲମ ବିଲୋମ କହିଦଉଛନ୍ତି,
ଶିଖୁଛନ୍ତି, ଜାଣୁଛନ୍ତି, ଅଭ୍ୟାସ କରୁଛନ୍ତି, ଠିକ୍ କଥା, କିନ୍ତୁ ସବୁଥିର ସଠିକ୍ ତଥ୍ୟ ବି ଜାଣିବା ଦରକାର। ଏଇ ଯେଉଁ ଦୁଇଟି କ୍ରିୟା ଲାଗୁଛି ବହୁତ ସରଳ, ଯେତେବେଳେ ଆମେ ଅଭ୍ୟାସ କରିବୁ ବା ଚନ୍ଦ୍ରଭେଦୀ କଲାବେଳେ ଚନ୍ଦ୍ର ନାଡ଼ି ପଟେ ନେଇ କିଛି ସମୟ କୁମ୍ଭକ କରିକି ରଖିବୁ, ତାପରେ ଛାଡ଼ିବୁ, କଲା ପରେ ଟିକେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ତା ପରବର୍ତ୍ତୀ ଯେଉଁ ଆମର ଲାଭ, ଯେଉଁ ଜ୍ଞାନର ବୃଦ୍ଧି, ସେଇଟା ଆମ ପାଇଁ ଗୋଟେ ଉପଲବ୍ଧି। ତେଣୁ ଆମେ ତିନିଟି ଅଙ୍ଗ ପର୍ଯ୍ୟନ୍ତ ଆସିଲେଣି। ଜିହ୍ୱାରେ ଯେତେବେଳେ ଆମେ କଲେ, ମୁଁ କହିଛି ଯେ ମନ୍ଥନ କଲାବେଳେ ସିକ୍ୱେନ୍ସ ବା କ୍ରମାଙ୍କ ଆମକୁ ରହିବ
ରହିବା କଷ୍ଟକର।
ଏଇ ଯେଉଁ ଆମେ ଜିଭ ପାଇଁ କରୁଥିଲେ, ସେତେବେଳେ ଆମେ କହିଥିଲେ ଯେ ଶୀତଲି କ୍ରିୟା, ତା ସହିତ ଆଉ ଗୋଟେ କ୍ରିୟା ଅଛି ଯାହାକୁ ଆମେ କହୁଛେ ଅଲଗୌଜା।
ବାବା, ବହୁତ କଷ୍ଟକର ନା ଶୁଣିକି ମତେ ଲାଗୁଛି।
ବା ଖେଚରୀ କ୍ରିୟା। ତା ଦେହରେ କ'ଣ କରାଯାଏ ଯେ ଆମେ ଜିଭକୁ ମୋଡ଼ିକି ଠିକ୍ ତାଳୁ ଉପରେ ଲଗାଉ ଏବଂ ତାଳୁ ଉପରେ ଯେତେବେଳେ ଜିଭ ଅଗ ଲାଗେ, ଠିକ୍ ତାଳୁ ଉପରେ ଟିକେ ଜିଭ ଏକର ସେକର କଲେ ଠିକ୍ ସେଣ୍ଟରରେ ଗୋଟେ ଲାଗିବ, ପିନ୍ ପଏଣ୍ଟ ହେଇକି ଗୋଟେ କଣା, ଛୋଟିଆ କଣାଟେ ରହିଲା ଭଳିଆ, ଠିକ୍ ସେଇ ଜାଗାରେ ଜିଭର ଅଗଟି ଲଗେଇବୁ ଏବଂ ଜିଭା ଓଠ ବନ୍ଦ କରିବୁ, କିନ୍ତୁ ଭିତରେ ଦାନ୍ତ, ଦି ଦାନ୍ତ ଭିତରେ ଟିକେ ଗ୍ୟାପ୍ ରହିବ। ସେ ଗ୍ୟାପ୍ ଭିତରେ ଆମେ ଉଜ୍ଜୟୀ ପ୍ରାଣାୟାମ ବା ଉଜ୍ଜୟୀ ବ୍ରିଦିଂର ଅଭ୍ୟାସ କରିବୁ। ତଣ୍ଟି ପଟେ ସାଉଣ୍ଡ କରିକି ନିଶ୍ୱାସ ନେବୁ ଏବଂ ଛାଡ଼ିବୁ। କେତେବେଳେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଜିଭ ଆମର କଷ୍ଟ ନ ପାଇଛି ସେ ପର୍ଯ୍ୟନ୍ତ ନେବା। ଜିଭ ଯେତେବେଳେ ଚାହିଁବ ରେଷ୍ଟ, ପୁଣି ତାକୁ ସିଧା କରିକି ଛାଡ଼ିଦେବୁ, ନର୍ମାଲ ବ୍ରିଦିଂ। ଇଏ ହେଉଛି ଅଲଗୌଜା କ୍ରିୟା, ଏ କନସେନ୍ଟ୍ରେସନ୍ ପାଇଁ ପିଲାର ସବୁଠୁ ଭଲ କ୍ରିୟା ବା ଖେଚରୀ କ୍ରିୟା କୁହାହେଉଛି, ଯେ ଆ ଦ୍ୱାରା ଏତେ ଫାଷ୍ଟ ହେଇଯାଏ ଯେ କେବଳ ଇଏ ଭୂମଣ୍ଡଳରେ ନୁହେଁ, ଆକାଶ ମାର୍ଗରେ ବି ଯାହା ଜ୍ଞାନ ଅଛି, ସେ ଖେ ଚରେଇତେ ଇତି ଯେଉଁଠୁ ଖେଚରୀ ଆସିଲା ଯେ ବା ଆକାଶରେ ମଧ୍ୟ ଚାଲିବାର ବା ବୁଲିବାର ତା ପାଖରେ ସକ୍ଷମତା ଆସିଯାଏ। ତେଣୁ ଏଇ କିଛି କରାନ୍ତୁ ନ କରାନ୍ତୁ, ପାଟି ପାଇଁ ବା ଅନ୍ୟ କୌଣସି ଅର୍ଗାନ ପାଇଁ ଯଦି ପ୍ରଥମତଃ ଆମକୁ ସ୍ଥିରତା ଦରକାର, ତାହେଲେ ଆମେ ପାଟିରୁ ଆରମ୍ଭ କରିବା। ଏବଂ ଏଇ ଯେଉଁ ଖେଚର କ୍ରିୟା ବା ଅଲଗୋଜା, ଯେ ଜିଭକୁ ମୋଡ଼ିବା, ତାଳୁ ଉପରେ ଲଗେଇବା, ତାଳୁ ଉପରେ ଯେଉଁଠି ବିନ୍ଦୁଟି ଦେଖାଯାଉଛି ସେଇ ଜାଗାରେ ଜିଭର ଅଗ ରହିବ, ପାଟି ବନ୍ଦ, ଦାନ୍ତ ଦୁଇ ଦାନ୍ତ ଲାଗିବ ନାହିଁ, ଦାନ୍ତ ଭିତରେ ଟିକେ ଫାଙ୍କ ରହିବ ଏବଂ ଆମକୁ ଉଚ୍ଚାରଣ କରିବାକୁ ପଡ଼ିବ ବା ନିଶ୍ୱାସ ଯେଉଁ ନେଉଛେ ତଣ୍ଟି ପାଖରେ ଉଚ୍ଚାରଣ କରିବା, ଉଜ୍ଜେଇ ବ୍ରିଦିଂ। ତ ଉଜ୍ଜେଇ ବ୍ରିଦିଂ ସହ ଯେତେବେଳେ ଆମେ କରିବୁ, ଆର ଲାଭ ଏଇ ଯଦି ମାସେ ଜଣେ କରେ, ତ ତା ଭିତରେ ଯେତେ ସେ ଫ୍ରିକଲ୍ ହେଇଥାଉ, ଯେ କନସେନ୍ଟ୍ରେଟ୍ ହେଇପାରିବ ବା ଶାନ୍ତିରେ ବସିପାରିବ।
ମାନେ ଏତିକି କନସେନ୍ଟ୍ରେସନ୍ ନିହାତି କରିବା ଦରକାର। ଆଖି ପାଇଁ ଯେତିକି ଆବଶ୍ୟକ, ଆମେ ଭାବୁ ଜିହ୍ୱାଟା ଜ୍ଞାନେନ୍ଦ୍ରିୟରେ କ'ଣ ଆମକୁ ବେଶୀ ଇମ୍ପାକ୍ଟ ପକେଇବ, କିନ୍ତୁ ସେଇଟା କରିବାର ବେଶୀ ପ୍ରାୟୋରିଟି ରହିଛି। କିନ୍ତୁ ଗୁରୁଜୀ, ଜଣେ କ'ଣ ସବୁ ଜ୍ଞାନେନ୍ଦ୍ରିୟଙ୍କ ପାଇଁ ପ୍ରତିଦିନ ଅଭ୍ୟାସ କରିବା ନିହାତି ଆବଶ୍ୟକ?
ପ୍ରତିଦିନ କରିବା ଉଚିତ, ଯେହେତୁ ଜ୍ଞାନ ଗୋଟାଏ ଦିନର ଆବଶ୍ୟକତା ନୁହେଁ, ପ୍ରତିଦିନ ଆବଶ୍ୟକ ଏବଂ ପ୍ରତିଦିନ ନୂଆ ନୂଆ ଜ୍ଞାନର ଆବଶ୍ୟକତା।
ଆଜ୍ଞା, ପୁଣି ଜ୍ଞାନ ଗୋଟେ ଏମିତି ଜିନିଷ ଯୋଉଟାକି ସବୁଦିନ ଆମରି ହିଁ ପାଖରେ ରହିବ।
ତେଣୁ ଜ୍ଞାନ ପାଇଁ ଏଇ ଯେଉଁ ଜ୍ଞାନେନ୍ଦ୍ରିୟ ଅଛି, ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ପାଇଁ ଯାହା ଯାହା ଆମକୁ ଅଭ୍ୟାସ କରିବାର ଅଛି, ଯେମିତି କାନ ପାଇଁ ଆମେ ଯିବା ଯେ ଭ୍ରାମରୀ, ଶରୀର ପାଇଁ ଯେତେବେଳେ ଆମେ ତ୍ୱଚା ପାଇଁ ଯିବା, ସେତେବେଳେ ଆମେ ଖେଚର କ୍ରିୟା, ଏଠି ମୁଁ କହିଲି ଖେଚରୀ ମୁଦ୍ରା, ଯେତେବେଳେ ଶରୀର ପାଇଁ କରିବା ସେତେବେଳେ ଖେଚରୀ କ୍ରିୟା ବା ତ୍ୱଚା ପାଇଁ। ଇଏ ଯେଉଁ ଆମେ କହିଲେ ଯେତିକି
ଜ୍ଞାନେନ୍ଦ୍ରିୟଙ୍କ ଯୋଗ,
ଜ୍ଞାନେନ୍ଦ୍ରିୟ ପାଇଁ ଏ ସବୁଦିନ କରିବା ଉଚିତ। ଏବଂ ଯଦି ଆମେ ସବୁଦିନ କରୁଛେ ଏବଂ ସବୁ କ୍ରିୟା ପାଇଁ ଆମେ 10 10 ମିନିଟ୍ ଲେଖା ଦେଉଛେ, ତାହେଲେ 50 ମିନିଟ୍ର କାମ। ଯଦି 5 ମିନିଟ୍ ଦେଉଛେ, 25 ମିନିଟ୍ର କାମ। ଏବଂ ପିଲାଟି ଠିକ୍ ସେ ପାଠ ପଢ଼ୁନି, ଦୁଷ୍ଟ ହେଉଛି, ବୋଧେ ଆମେ ମାସରେ 25 ଦିନ ଏଇ କଥା କହି କହିକି ଆମର ସମୟ କଟିଯାଉଛି।
କମ୍ ଟାଇମ୍ ଦେଇ ଦେଇକି ସମୟ ପଳାଉଛି, କିନ୍ତୁ ସେଇ 25 ମିନିଟ୍ ପିଲାଙ୍କ ପାଇଁ ଦେଲେ ଧୀରେ ଧୀରେ ସେଇଟା ହୁଏତ 50 ମିନିଟ୍ରେ ପରିଣତ ହେଇପାରିବ ଆଉ ତାଙ୍କର ଜ୍ଞାନର
ପିଲାମାନଙ୍କୁ 25 ମିନିଟ୍ ସମୟ ଦେବା ପାଇଁ ବାପା ମା ଯଦି ଚାହିଁବେ, ବସେଇକି କରିପାରିବେ।
ଆଜ୍ଞା, ବହୁତ ସୁନ୍ଦର କଥା। ଆଜି ତ ଅନେକ କିଛି କଥା ଜାଣିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ତ ଦର୍ଶକ ବନ୍ଧୁ, ଆପଣ ଜାଣିସାରିବେଣି, ଜ୍ଞାନେନ୍ଦ୍ରିୟକୁ ଯଦି ଶକ୍ତିଶାଳୀ ଆପଣ କରୁଛନ୍ତି, ବେନିଫିଟ୍ କେବଳ ଆପଣଙ୍କର, କାହିଁକିନା ଜ୍ଞାନ କେହି କାହାର ନେଇଯାଆନ୍ତିନି ଆଉ ଜ୍ଞାନ ସବୁବେଳେ ଆପଣଙ୍କ ସହିତ ହିଁ ରହିବ। ତ ଆଶା ଅଛି ଆପଣମାନେ ନିଜ ପାଇଁ ସମୟ ଦେବେ, ନିଜ ପରିବାର ପାଇଁ, ପିଲାଙ୍କ ପାଇଁ ସମୟ ଦେଇ ଏସବୁ କରିକି ସେମାନଙ୍କର ଜ୍ଞାନେନ୍ଦ୍ରିୟକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବେ। ଏଇ ଆଶା ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଗୁରୁଦେବ।